ତୁ ତୋଳୁ, ତୁ ତୋଳୁ। ଆବେ ତୁ ତୋଳୁନୁ, ବଦମାସ। ଆଉ ତାକୁ ଛାଡ଼େ, ତାକୁ ଛାଡ଼େ, ସିଏ ତୋଳୁ, କାନ୍ଦିବ ନହେଲେ। ତାକୁ ଦଉନୁ ଦାଟା।
ଆଉ ଗୋଟେ ହାତ କଟିଯିବନି ନା ହାତ ତାର। ସଇଲା, ତିନିଟା ଲେମ୍ବୁ।
ହେ ଲେମ୍ବୁ ତୋଳୁଛି। ଖୁଣ୍ଟି ପକା ସବୁ ଲେମ୍ବୁ ବାବା।
ଦେଖ ଦେଖ, କେତେ ପିମ୍ପୁଡ଼ି ଗୁରା।
ହଁ, ହେଇଟାକୁ କାଟ, ଏଇଟାକୁ କାଟ। କ'ଣ କାମ କରୁଛୁ? ଭଲ କାମ କରିପାରୁଛୁ, ଦେଖିଆ ଦେଖିଆ। କାଟିକି ଯଦି କାଟିଦେବୁ ତାହେଲେ ମୁଁ କହିବି ହଁ କାଟିଦେଲା। ଆରେ ବାह, ଆଉ ବଢ଼ିଆ କାମ ଶିଖିଛି ଆଉ। ହଁ, ପୁରା କାରିଗର। ହୁଁ, ଆଉ ହାତ ବାଜିବ, ହାତ ବାଜିବ ଦେଖିକି। ହେଇଗଲା, ହେଇଗଲା, କଟିଗଲା, କଟିଗଲା ବା। ଏଇଟାକୁ କାଟ, ଏଇଟାକୁ, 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 ଏଇଟାକୁ କାଟ। ହାତ, ହଁ, କଟି ଯାଇଛି, କଟି ଯାଇଛି। ବାସ୍ ବାସ୍, ହେଇଗଲା, ହେଇଗଲା, ହେଇଗଲା। ହୁଁ, ହେଇଗଲା, ଥାଉ, ବାସ୍, ଭେରି ଗୁଡ୍। ଏଇଗୁଡ଼ା ସବୁ ଦାର ଟାଣିକି ନେଇକି ସେଗୁଡ଼ା ପକା ସବୁ ସିଆଡ଼େ। ଟାଣି ଆଣେ ସେମିତି, ହଁ, ଟାଣିନେ। କାମ ଯଦି କରିବାର ଇଚ୍ଛା ଅଛି କର, ତ କାମ ଦେଲି, ସେଗୁଡ଼ା କର ସବୁ, ଟାଣ ସବୁ। କେତେ କାମ କରିବୁ, କାନ୍ଦୁଛୁ। ବାସ୍। କଣ୍ଟା ଅଛି ଦେଖିକି।
ତାକୁ ନେଇଯାନି, ତାକୁ ଏଠି ରଖନା, କଣ୍ଟା ଫଣ୍ଟା ଆଖି ପାଖିରେ ବାଜିବ, ଲାଭଟା କାହିଁ ଏଠି?
ଇଆଡ଼େ ପଳେଇ ଆସ, କଣ୍ଟା ଆଖିରେ ବାଜିବ। ହେଇ ପାଟି ଗଲାଣି, ପାଟି ଗଲାଣି।
ଜମା ବା କଥା ମାନିବନି।
ଏଇପଟେ ଦେଖ।
ସେଠି ସାପ ଅଛି।
ହଁ, ଦା ନେଇ ଆସୁନୁ, ସେଠି ପକେଇଦେଲୁ ବା, ନେଇ ଆ। ହଜିବ ତାଙ୍କର।
କଣ୍ଟା କାଇଁ ଯାଉଛି?
କେତେ ବଦମାସି ହଉଛି ସେ। ହେ ଲେମ୍ବୁ ନେଇଆ, ହେ ଗୋଟେ ଲେମ୍ବୁ।
ଆଉ ଗୋଡ଼ରେ ବାଜିବ।
ଇଆଡ଼େ ପଳିଆ। ଭାରି ଜିଦ୍ଦି ବା, ତାଙ୍କ ଲାଗିନେ ପୁଣି ସେ କତା ମତା ଛାଟିବ। ଗୋଡ଼ରେ ବାଜିବ ବାବୁ, ଜାଣିପାରୁଛୁ ନା ନାଇଁ? ସେଇଟା ପିଲାଙ୍କ ଜିନିଷ ନୁହଁ, ସେଇଟା ବଡ଼ ଲୋକଙ୍କ ଜିନିଷ, ବଡ଼ ଲୋକ ଧରନ୍ତି। କ'ଣ ଯା? ହଁ, ଦାଟା ଛୋଟ ପିଲା ଧରନ୍ତି। ତୁ ତ ସବୁ ଜାଣିଛୁ ଆଉ, ସର୍ବଜ୍ଞାନୀ ଆଉ।
ମତେ ପା ହାଣିଦବୁ କହିଲୁ ଥର, କାହିଁକି ଆସିକି ମୋ ସାଙ୍ଗ ହଉଛୁ ଯା।
ହଁ, ହାଣିଦେବୁ କହିଲୁ, ହାଣିଦେବୁ କହୁଛୁ। ତାଙ୍କ ଲାଗନା ହାଣି କଥା ମତା ଛାଟିବ ବଦମାସ। ବାବା, ତୁ ଗୋଟେ ଜାଗାରେ ବ, ସେଠି ଗୋଟେ ଜାଗାରେ ବ। ନା, ସେମିତି ହୁଅନ୍ତିନି, ପିଟନ୍ତିନି ବଡ଼ ଲୋକଙ୍କୁ, ଇଏ ଖରାପ କଥା। ଯା, ଅଙ୍ଗନବାଡ଼ି ଯିବୁ, ଯା ଶୀଘ୍ର ଯା। ହେଇ ଜେଜେମା ଡାକିଲାଣି, ଯେ ଶୀଘ୍ର ଯା, ଯା, ପଳା ପଳା ପଳା। ପାଠ ପଢ଼ିବୁନୁ ନା କ'ଣ ହେଇଛି? ଆଉ ପାଠ ପଢ଼ିବୁନୁ, ଡାକ୍ତର ହବୁ କେମିତି? ଗଧ ହବୁ।
ଗଧ ହବୁ ସବୁ ଓଡ଼ିଆ ବି ଗଧ ହେଲେ ତ କତି କେହି ଆସିବେନି।
ନ ଆସନ୍ତୁ।
ମାମୁଁ।
ଏ ଡିଆସିଲ୍ ଟିକେ ଦେନି, ଡିଆସିଲ୍ଟା ଦେବେ।
Hi friends, good morning. Welcome my channel Sagar Entertainment କୁ। ତ ଆଜି ଆମର ବାଡ଼ି ଟିକେ ସଫାସଫି କାମ ଚାଲିଛି। ତ ଏଠି ଉର୍ମି ଆଉ ଗୁଗୁ ପୁରା କାମରେ ଲାଗିଯାଇଛନ୍ତି, ଲେମ୍ବୁ ତୋଳାରେ ପୁରା ବ୍ୟସ୍ତ।
ହଁ, ମୁଁ ନେଇ ଆସେ।
ଏଇ ନେ, ଏଇ ନେ, କହୁଛି ପମିଳା ଯିବିନି। ଅନା ତେଲ ଛାଟିବ। ଏଇ ଏଇ, ଛାଡ଼ ନା ବାବା, ବାଜିଯିବ। ନା, ଯିବୁନୁ, ଥାଉ, ନ ଯା, ନ ଯା, ଢେଲୁ ରଖ।
ଅଣ୍ଡା ଖାଇଥାନ୍ତୁ।
ଆଉ ତୁ ଏଇଠି ରଖ। ଅଙ୍ଗନବାଡ଼ି ଯିବୁ, ଅଣ୍ଡା ଆଣିବୁ। ଅଣ୍ଡା ଗୁଡ଼ା 7 ଟଙ୍କା ହେଲାଣି।
ଆଉ ଟିକେ ପରେ ଯିବା ଅଣ୍ଡା।
ବଦମାସି।
ସେ ଖାଇବେ ନା ନନ୍ଦୀ ଘର ଅଣ୍ଡା ସବୁ ଛୁଆ ନଗନେ ସେ ସିଝେଇ ଖାଇବ ଆଉ କଣ।
ହଉ, ତୁ ନ ଯା, ନ ଯା, ତୁ ପାଠ ନ ପଢ଼, ମୂର୍ଖ। ମୋତେ ଟୋଟାଲ ଡାକନା। ତୋତେ କୁଆଡ଼େ ବୁଲେଇବାକୁ ନେମିନି, କିଛି କରିବିନି। ପାଠ ନ ପଢ଼ିଲେ କିଛି ଶୁଣାଯିବନି ତୋର କୌଣସି କାମ। ଲଗେଇଦେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ହେଲା ବାଡ଼ିଟା ପୁରା ଅପରିଷ୍କାର ହେଇକି ପଡ଼ିଥିଲା। ଆଜି ସଫା ହେଲାରୁ କେତେ ସୁନ୍ଦର ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି ବାଡ଼ିଟା।
ତାଙ୍କୁ ଦି ଖଣ୍ଡ ପାନ ଆଣିଦବ, ଚାରି ଖଣ୍ଡ ପାନ ରାଜୁ ଦୋକାନରୁ କାଲି ଆଣିଥିଲି, 5 ଟଙ୍କା ଦେଇଥିଲି, ଆଉ 6 ଟଙ୍କା ଅଛି, ପୁଅ ଚକୋଲେଟ ଖାଇ।
ନେଇ ଆସ ରାଜୁ ଦୋକାନରୁ।
ରାଜୁ ଦୋକାନରୁ ନିତ୍ୟାର ଦି ଆନ ଭାଇ।
ଚାରିଟା ପାନ।
ପାନ ନା କହିଦବୁ, ଆନାଇର ନିତ୍ୟାର କହିଦେଲେ ସେ ଦେଇଦବ।
ତ ନାଁ କହିଦେଲେ ପାନ ଦେଇଦେବ ତ?
ଦେଇଦବ, କି ପାନ କଣ ଆମେ ଖାଉ ସେ ଜାଣିଛି।
ଆଚ୍ଛା, ସବୁ ଜାଣିଛି ନା।
ତମେ ଗୋଟେ ଚା।
ବିସ୍କୁଟ ଘରେ ଅଛି, ଏଇ ନଉନୁ, ଏଇଥିରୁ ନେ, ଗୋଟେ ନେ, ଗୋଟେ ଗୋଟେ।
ଖାଇବ ମିଠା।
କ'ଣ?
ତୁ ଖୋଜୁନା।
ଘରେ ଅଛି, ଘରେ ଅଛି, ସେ ତାଙ୍କ ପାଇଁ ଆଣା ହେଇଛି। ଆରେ।
10ଟା ମିଠା ଖାଇସାରିଲାଣି, ଜାଣିଛ ନା?
ବେଶୀ ମିଠା ଖାଇଲେ କୁର୍ମି ହବ ବାପା।
କାଲିଠୁ ବୋଧେ 10ଟା।
ବା ଘରେ ଅଛି, ଏଇଟା ତାଙ୍କ ପାଇଁ ଅଣା ହେଇଛି ପାଣି।
10-12ଟା ମିଠା ଖାଇସାରିଲାଣି ଏଠୁ।
ଆନୁ ଭାଇ, ଆଗେ ନିଅନି, ଟିକେ ଖାଇଦିଅ ତାପରେ।
ଖାଲି ଯାଉଛି, ଫ୍ରିଜଟାକୁ ଖୋଲି ଦଉଛି, ଖାଇଦଉଛି। ଦି ହାତର ଦିଟା, ଗୋଟେ ବି ଆଣୁନି, ଦିଟା ଦେଖ, କିଲେ ମିଠା ସାରିଦେଲାଣି।
ଏତେ ମିଠା ଖାଇଲେ କୁର୍ମି ହବନି ନା?
ବାବା, ବିସ୍କୁଟ ଦିଅ ଆଉ ଗୋଟେ, ଆଉ ଗୋଟେ ବିସ୍କୁଟ। ବାବା, ବାବା।
ବିସ୍କୁଟ ଆଉ ଗୋଟେ ଦେ।
ହାତ ଧୋଇ ପଡେ।
ମିଠା ଦେଇଛି, ଖାଇଦେବ।
ହଁ।
ମିଠା ଦେଇଛି।
ବିସ୍କୁଟ ଏକୁ ଆଉ ଗୋଟେ ଦେ କାଢି ନେ। ବଦମାସି ଏତେ। ହଁ ବେ, କୋଉଠି ଚଢି ଯାଇଛୁ? କୋଉଠି ଛଡ଼ିଛି ଗୋଟେ ପିଲା, ଖସି ପଡ଼ିବୁ ଲୋ। ଧାରରେ ଚଢିକି ଛିଡ଼ା ହେଇଛି, ମାନିବାକୁ ପଡ଼ିବ ତୋତେ।
କୋଳି ଗଛ ଧାପ ପଡ଼ିବ।
ଧର ଆନ ଭାଇ।
ତମେ ଗୋଟେ ଚା ନଉନ, ତିନିଟା ଦେଇଯିବେ।
ଏଇଗୁଡ଼ା ସବୁ ନିଆଁ ଲଗେଇଦେନେ।
ତିନିଟା ଚା ଖାଲି, ଚା ଖାଲି।
ଜଳିଯିବ, ନିଆଁ ଲଗେଇଦେ।
ନିଅ, ଚା ନିଅ।
ହଁ, ସେ ଚାଟା ଖାଲି ଏ ନିଅ।
ବାବା, ଉଠ।
ତମେ ଯାଉନ, ଟିକେ ନେଇ ଆସ। ହଁ, ଦଉନ, ଅଛି ନା ପର୍ସରେ?
ସେ ପର୍ସରେ ଅଛି ଚେଞ୍ଜ ପଇସା। ନେଇ ଆସିବୁ ଯେ, ମୁଁ ଯଦି ନଥିବ ନେଇ ଆସିବୁ, ମୁଁ ଦେଇଦେବି ତାକୁ ପଇସା। ଦବ ତ, ମନା କହିଲେ ଦବ, ଦବନି।
କାଲି 6 ଟଙ୍କା ଅଛି।
ଏଇଠି କେତେଟା ଲେମ୍ବୁ ହେଇଛି?
ହୁଁ।
ଏଇଠି କେତେଟା ଲେମ୍ବୁ ହେଇଛି?
ଆଉ ଅଳ୍ପ ଲେମ୍ବୁ ଏଇଟାରେ ଅଛି, ଯାହା ସେଇ ଗଛରେ ଅଛି।
ସେପଟ ଗଛ କୋଉଠି?
ହେଇ ବାଡ଼ିର।
କେତେଟା ହେଇଛି?
ସେଇଠି ଭର୍ତ୍ତି ହେଇଛି ଏକା ଦେଖିବୁ, ଯାଉନୁ। ସେ ବଡ଼ ବଡ଼ ୟାଠାରୁ ଟିକେ। ଆଉ ନଉନୁ, ମନା କରୁଛି।
ନଉନୁ, ପାଟିକୁ ଉଳିଥିଲା କାଲି କହୁଥିଲା।
ନବୁ କ'ଣ ମନା କରାଯିବ?
ତୁ ବାପା ଏତେଟା ମିଠା ଖାଇଥିଲୁ, ପୁଣି ମିଠା ପାଇଁ କାନ୍ଦୁଛୁ ନା? ହୁଁ, ରୋଗ ହବ ଜାଣିଛୁ ନା? କୁର୍ମି ହବ ପେଟରେ।
ଆଉ ଗୋଟେ ଅଛି, ଆଉ ଗୋଟେ ମିଠା ଅଛି।
ଆଚାର କରିକି ଦେନେ ଦବୁ। ଗୋଟେ ପିଲା କୋଉଠି ଧାରରେ ବସିଛି, ମାନେ ତାର ଡର ଭୟ ନାହିଁ। ହଁ, ତମେ ମନେ ନଥିଲା ଦେଲନି ମୋ ଇଏ ତା ନା ତା ଯେଉଁ ଭାଇ ଆସିନଥିଲା ନା, ସେ ନେଇଗଲେ। କହିଲେ, ଇଏ କହିଲା କାଲି ପୁଣି ପଡ଼ିନଥିବ କି? କାହିଁକିନା ଡେଲି ପଡ଼ୁଛି ନା, ସେଇ ଗଛ ପାଖକୁ ଗଲେ ପଡ଼ିଥିବ ବୋଧେ, ଦେଖେ ରୁହ।
ଅଜା ସଲ କୋଉଠି ରଖିଛୁ?
ଆଁ?
ଅଜା ସଲ।
ଅଜା ସଲ ନାହିଁ, ଅଜା ସଲ ସିଆଡ଼େ ରଖା ହେଇଛି।
କୁଆଡ଼େ?
ମୁଁ ରଖିଛି ଫରୁଆ ଭିତରେ ଲୁଚିକି। ଦେଖେ ଓଉ ପଡ଼ିଛି କି କ'ଣ। ବାଡ଼ି ତ ପୁରା ଜଙ୍ଗଲ, ଏଠିକି ଆସିବାକୁ ବି ଭୟ ଲାଗୁଛି। ଆଜି ଆଉ ପଡ଼ିନି। ଆନ ଭାଇ, ସେ ନଡ଼ିଆ ଗଛରେ କ'ଣ ସାର ଦେବା କହିଲ? ପଟାସ ଆଉ କ'ଣ? ଗ୍ରୋମର। ନଡ଼ିଆ ଗୁଡ଼ି ଗୁଡ଼ା ସବୁ ଖସି ପଡ଼ୁଛି ନା, ଜମା ରହୁନି ଗଛରେ। ଆଗରୁ କେତେ ନଡ଼ିଆ ସତ ମୋ ଅନ୍ଦେଇବା କହୁଛି ଆଗରୁ ଏତେ ନଡ଼ିଆ ହେଉଥିଲା, ଏବେ କ'ଣ ହେଇଛି, ନଡ଼ିଆ ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଓଉ ହେଇଛି, ମାନେ ବହୁତ ସାରା ଓଉ। ଏ ଗୋଟେ ଗଛରେ ଓଉ ଏତେ ଭର୍ତ୍ତି ହୁଏ ଯେ ମାନେ ଗାଁ ସାରା ଲୋକ ନେଇକି ବି ଆହୁରି। ଦେଖୁଛନ୍ତି ତ, ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ଓଉ ହେଇଛି। ଆଉ ଫ୍ରେଶ୍ ଓଉ ଖାଲି ଖଟା କରି ଖାଇଦେବ, ଓଫ, ପୁରା ଜିଙ୍ଗା ଲାଲା। ଆଜି ପଡ଼ିନି, ହାତ ବି ପାଇବନି। ଦା ନଗି ଆଣିକି ନେବାକୁ ପଡ଼ିବ ଆଉ କାହାକୁ ନହେଲେ କହିଲେ ଚଢ଼ିକି ବିଛେଇଦେବ। ବହୁତ ସୁନ୍ଦର ହେଇଛି, ଏପଟେ ବି ଭର୍ତ୍ତି ହେଇଯାଇଛି। ଆଜି ଥିଲି ଏକା, ତୁମ ସାଥେ ହେଲା ଦେଖା। ଆନ ଭାଇ, ମାନେ ଭର୍ତ୍ତି ହେଇଯାଇଛି ଓଉ, ବୁଝିପାରିଲ ନା? କିନ୍ତୁ ମେନ୍ କଥା ହେଲା ତାକୁ
ହଳଦିଆ ପଡ଼ିଯାଇଛି।
ଚଢ଼ିକି ତୁଳିବ ନା, ବେଶୀ ହଳଦିଆ ପଡ଼ିନି।
ଥରେ ଆସି ବିଛେଇ ଆର ବର୍ଷ ବସ୍ତ।
ଆଁ, ପାଠ ପଢ଼ା ହଉନି?
ନା, ଖାଲି ବସାଉଛି।
ଖାଲି ବସଉଛନ୍ତି। ଏଇ କ'ଣ କହୁଛି? କହୁଛି ପାଠ ପଢ଼ଉନାହାନ୍ତି, ଖାଲି ବସଉଛନ୍ତି। ଯା ପଣ୍ଡିତ ପଢ଼ିବୁ ଯା। ହେଇ କାନ୍ଦିକି ବା ଉଚ୍ଛନ। କହୁଛି କାଦୁଆ ମାଇପ ନେଇକି ମୁଁ ଯିବିନି ତୋ ସାଙ୍ଗରେ। ବଦମାସି। ଏ ବାପା, ବାଜିଯିବ ଗେଲୋ। ଇଆଡ଼େ ପଳିଆ ଆସେ।
ମାମୁଁ।
ମତେ 2 ଟଙ୍କା ଲେଖା ଦେଇଦେବୁ, ତୋର 5 ଟଙ୍କା 6 ଟଙ୍କା ଯେତେ ତୋର ବିକୁଛୁ ବିକ। ବଡ଼ ବଡ଼ ହଉ, ତୁ ତୋର ଯେମିତି ବିକୁଛୁ ବିକ। ଆଉ ସେଡ଼ି ଲଗେଇ ଚଢ଼ିଯିବୁ, ଦା ନଗିରେ ସବୁ ଟାଣି ଆଣିବୁ।
ଏଇଭଳିଆ କରିନଥିଲି ଆର।
ହୁଁ, କହିଲା ରବଟ ମିଠା ଖାଇକି ତାପରେ ତା ରବରକୁ ଖାଇଦେବ।
ଏଇ ଯୋଉ 11 ଦିନ ଟାଇମରେ ସଫା କରିନଥିଲି ନା?
ଆଉ ଆସିନି ନେନି।
ସେଠି କ'ଣ କରୁଛୁ? ହାଁ, ସବୁବେଳେ କାମରେ ବ୍ୟସ୍ତ।
ଇଏ ବେଣ୍ଟ ଫେଣ୍ଟ ହୁଏ ନା?
କୋଉଟା?
ଏଗୁଡ଼ାକ।
ନେଇଯାଉନୁ, ବେଣ୍ଟ କରିବୁ। କେତେ ବେଣ୍ଟ କରିବା କଥା ନେଇଯା।
ଟାଙ୍ଗିଆ ଫାଉଡ଼ି ବେଣ୍ଟ ନା? ହଁ, ଫାଉଡ଼ି ବେଣ୍ଟ ଗୋଟେ ଦରକାର। ହଁ।
ଏଇଟା ସିଧା।
ଏଇଟା ଗୋଟେ ମୋଟା ରହିଛି।
ସିଧା ଯୋଉଟା ଦେଖିକି ନେ ହବ। କୋଦାଲ ବେଣ୍ଟ କରିବ।
କୋଦାଲ ବେଣ୍ଟ, ଟାଙ୍ଗିଆ ବେଣ୍ଟ।
ନେଇଯା, ବେଣ୍ଟ କରିବୁ। ଆମ ବୋଉକୁ ଦବୁ, ସେ ଭଲ ବେଣ୍ଟ ବନେଇଦବ।
କିଏ?
ତୋ ସ୍ତ୍ରୀ।
ବେଣ୍ଟ କିଏ କରେ? ମୁଁ କରେ।
ତୁ ଶିଖିଛୁ ନା? ଆମର ଦିଟା ଗଣ୍ଡୁ ବେଣ୍ଟ କରିଦେନି ବେ। ଆମର ଦିଟା ଗଣ୍ଡୁ ବେଣ୍ଟ ଆଉ ହବନି। ସେଇଟା ତୁ ନେଇଯା, ଆଉ ଦେଖ ଯଦି ଯୋଉଠି ହେଇପାରିବ।
ତୋର ଅଛି ନା ଫାଡ଼ା?
ଆଁ?
ଫାଡ଼ା ଅଛି ନା?
ଇଏ ଅଛି ଭାଇ, ଯୋଉ ଗୋଟେ କୋଦାଲ ଅଛି, ଗୋଟେ ଆଉ କ'ଣ ଗୋଟେ ଗଇଁତି ଅଛି, ତାର ବେଣ୍ଟ କିନ୍ତୁ ନାହିଁ। ଦା ଗୋଟେ କତାର ବେଣ୍ଟ ନାହିଁ ଦାର, ତାକୁ ସବୁ ନେଇକି ବନେଇକି ଆଣିବାକୁ ପଡ଼ିବ। ଆଜି ଯାଏ ଥିଲି ଏକା, ତୁମ ସାଥେ ହେଲା ଦେଖା। ମୋର ନାଲି ନାଲି ଓଠ ତତେ କରିଦେଲା ଦୁଷ୍ଟ, ଝିଲିମିଲି ଆଖି ହେଲା ଡାକି। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ ରେ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।